ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଡ୍ରାଇଭରମାନଙ୍କ ଆନ୍ଦୋଳନ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜିଲ୍ଲାରେ ଅଚଳ ଥିବା ନଳକୂପଗୁଡ଼ିକୁ ମରାମତି, ପିଇବା ପାଣିର ସୁବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଣ୍ଟାମାଲ ଓ ମନମୁଣ୍ଡାରେ ଡ୍ରାଇଭର ମହାସଂଘର ଆନ୍ଦୋଳନ, ତମ୍ବୁ ପକାଇ ଧାରଣାରେ ବସିଲେ ଶହ ଶହ ଡ୍ରାଇଭର। ଖୁଣ୍ଟବନ୍ଧ ପଞ୍ଚାୟତ ପୋଲାମ ଗ୍ରାମଠାରେ ତିନିଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ମହିମା ବାଲ୍ୟଲୀଳା ଆରମ୍ଭ। ବିଶ୍ୱ ଖାଉଟି ଅଧିକାର ଦିବସ ଅବସରରେ ଆୟୋଜିତ ହେଲା ସ୍ୱଚ୍ଛ ଶକ୍ତି ପ୍ରବର୍ତ୍ତନ ସମ୍ପର୍କିତ କର୍ମଶାଳା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଓ ମନମୁଣ୍ଡାଠାରେ ମଧ୍ୟ ଡ୍ରାଇଭର ମହାସଂଘର ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଡ୍ରାଇଭର ଏକତା ମଞ୍ଚ। କଣ୍ଟାମାଳ ବ୍ଲକର କଣ୍ଟାମାଳ, ଘଣ୍ଟାପଡ଼ା, ଖୁଣ୍ଟିଗୋରା, ପଲସାଗୋରା ଆଦି ସ୍ଥାନମାନଙ୍କରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ବୌଦ୍ଧ ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱାମିତ୍ର ବିଶି, କଣ୍ଟାମାଳ ବ୍ଲକ କମିଟି ସମ୍ପାଦକ ମଙ୍ଗୁଳୁ ଦନ୍ତା ସହ ସମ୍ପାଦକ ସରୋଜ ତରିଆ ପ୍ରମୁଖ ନେତୃତ୍ୱ ନେଇଛନ୍ତି। ସେହିପରି ମନମୁଣ୍ଡାରେ କଣ୍ଟାମାଳ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ଅଞ୍ଜନ କୁମାର ପଟ୍ଟନାୟକ ଏବଂ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ କମିଟି ସଦସ୍ୟ ଆସ୍ତିକ କୁମାର ନାୟକଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ମନମୁଣ୍ଡାର ଗାନ୍ଧୀ ଛକ ଏବଂ ବାସୁଦେବପାଲି ବାଇପାସଠାରେ ତମ୍ବୁ ପକାଇ ଧାରଣାରେ ବସି ରହିଛନ୍ତି। ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ କରିଥିବାରୁ କୌଣସି ବେସରକାରୀ ଗାଡ଼ି ଚଳାଚଳ କରୁନଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବଳ ମୁତୟନ କରାଯାଇଛି। କଣ୍ଟାମାଳରୁ ବାସୁଦେବ ଦନ୍ତା, ମନମୁଣ୍ଡାରୁ ବୈଦ୍ୟନାଥ ହୋତାଙ୍କ ରିପୋର୍ଟ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବୌଦ୍ଧ ସହରର ବୁଟୁପାଲି ନିକଟରୁ 10 କିଲୋ ଗଞ୍ଜେଇ ଜବତ କରାଯିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ କଲଡ଼ା ଗ୍ରାମର ସତ୍ୟବ୍ରତ ମଲ୍ଲିକ ଏକ ବସ୍ତାରେ 10 କିଲୋ ଗଞ୍ଜେଇ ଧରି ବୁଟୁପାଲି ଛକଠାରେ ବସ୍କୁ ଅପେକ୍ଷା କରିଥିଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଅବକାରୀ ସବ୍ ଇନ୍ସପେକ୍ଟର ଅନିତା ସାହୁଙ୍କ ନେତୃତ୍ୱରେ କର୍ମଚାରୀମାନେ ସେଠାରେ ପହଞ୍ଚି ଗଞ୍ଜେଇ ଜବତ କରିବା ସହ ସତ୍ୟବ୍ରତକୁ ଗିରଫ କରିଥିଲେ। ସତ୍ୟବ୍ରତକୁ ଯାଞ୍ଚ କରାଯିବା ପରେ ତାଙ୍କ ନିକଟରୁ 10 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଆୟୋଜିତ ହେଲା ସ୍ୱଚ୍ଛ ଶକ୍ତି ପ୍ରବର୍ତ୍ତନ ସମ୍ପର୍କିତ କର୍ମଶାଳା। ଜିଲ୍ଲା ବୈଧ ମାପ ଉପନିୟନ୍ତ୍ରକ ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ସବୁଜ ଶକ୍ତି ବିପ୍ଳବ ମଧ୍ୟରେ ପ୍ରକୃତ ସମ୍ପର୍କ ସ୍ଥାପନା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ସଦସ୍ୟ ପ୍ରଦୀପ କୁମାର ନାୟକ, ବରିଷ୍ଠ ଆଇନଜୀବୀ ତାରିଣୀ ମହାପାତ୍ର, ନିରୀକ୍ଷିକା ସାଗରିକା ସାବତ, ଅଧ୍ୟାପକ ପ୍ରବୀର କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏନ୍ଏସିର ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଖୁଣ୍ଟବନ୍ଧ ପଞ୍ଚାୟତ ପୋଲାମ ଗ୍ରାମଠାରେ ତିନିଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ମହିମା ବାଲ୍ୟଲୀଳା ଆରମ୍ଭ। ବୌଦ୍ଧ ବ୍ଲକ ଅନ୍ତର୍ଗତ ପୋଲାମର ଗୁହିରା ଟିକିରାଠାରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ମହିମା ବାଲ୍ୟଲୀଳା ଆରମ୍ଭ ହୋଇଛି। ଏହି ଅବସରରେ ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମଧୁନି ସ୍ଥାପନ, ଅଖଣ୍ଡ ବତୀ ବ୍ରହ୍ମାର୍ପଣ, ବିଶ୍ୱଶାନ୍ତି ପାଇଁ ଘୃତାହୁତି ଓ ସମୂହ ପ୍ରାର୍ଥନା, ମହିମା ବାଲ୍ୟଲୀଳା ଅର୍ପଣ ଆଦି ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ବ୍ରହ୍ମନାମ ଶୁଭାରମ୍ଭ, ପ୍ରଭାତ ଅବକାଶ, ଆଠ ଭଜନ ସହିତ ପ୍ରଭାକର ଦାସଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ଶୁକ୍ରବାର ସକାଳେ ବ୍ରହ୍ମନାମ ନଗର ପରିକ୍ରମା କରିବା ପରେ ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଏହି ଅବସରରେ ଆଜି ଏକ ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇ ପୋଲାମ ଗ୍ରାମ ପରିକ୍ରମା କରି ନାମଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସମଗ୍ର ଜିଲ୍ଲାରେ କଡ଼ାକଡ଼ି କରାଯାଇଛି। ଡ୍ରାଇଭରମାନଙ୍କ ଆନ୍ଦୋଳନ ଫଳରେ ଜିଲ୍ଲାରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବୌଦ୍ଧ ସହରର ବ୍ୟସ୍ତମୟ ଏନ୍ଏସି ଛକ, 57 ନମ୍ବର ଜାତୀୟ ରାଜପଥ ଶୂନଶାନ ରହିଛି। ଜିଲ୍ଲାରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଫଳରେ ବେସରକାରୀ ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବସ୍ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ ସବୁ ଖାଲି ପଡ଼ିଛି। ସହରରେ ନିଜେ ଚଳାଉଥିବା କାଁ ଭାଁ ଗାଡ଼ି ଚାଲୁଥିବା ଦେଖିବାକୁ ମିଳିଛି। ସହରର ପ୍ରମୁଖ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ବିଜୁ ପଟ୍ଟନାୟକ ଛକରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସରକାର ଯେ ପର୍ଯ୍ୟନ୍ତ ନ ମାନିବେ, ସେ ପର୍ଯ୍ୟନ୍ତ ଏମିତି ଧର୍ମଘଟ ଜାରି ରହିବ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ।
ଚୈତନ୍ୟ ଭାଇ ଜିନ୍ଦାବାଦ, ଚୈତନ୍ୟ ଭାଇ ଜିନ୍ଦାବାଦ, ଚୈତନ୍ୟ ଭାଇ ଜିନ୍ଦାବାଦ, ବିପିନ ଭାଇ ଜିନ୍ଦାବାଦ, ବିପିନ ଭାଇ ଜିନ୍ଦାବାଦ, ଅସିତ ଭାଇ ଜିନ୍ଦାବାଦ, ସୁଜିତ ଭାଇ ଜିନ୍ଦାବାଦ, ସୁଜିତ ଭାଇ।
ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶାର ଅଗଣିତ ବନ୍ଧୁଙ୍କୁ। ଆଜ୍ଞା, ଆମର ଆଜି ପଦକ୍ଷେପ ତ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂର୍ଣ୍ଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ସାରା ଓଡ଼ିଶାରେ। ଆଉ ଏଠି ମଧ୍ୟ ବୌଦ୍ଧରେ ମଧ୍ୟ ଅଛି। ଟ୍ରାନ୍ସପୋର୍ଟ ଲାଇନ୍ ଟୋଟାଲି ଟ୍ରାନ୍ସପୋର୍ଟକୁ ବନ୍ଦ କରାହେଇଛି। ଆନ୍ଦୋଳନ ତ ଭଲରେ ଚାଲିଛି। ବୌଦ୍ଧରେ ଏଇଟା ବ୍ରିଜ୍ ଛକ, ହରଭଙ୍ଗା, ଚାରଛକ, ବାଂଶୁଣୀ, ମନମୁଣ୍ଡା, ବୀରନରସିଂହପୁର, ଏଭଳିଆ ଆମର ଯେଉଁ ଯେମିତି ଆମର ବ୍ଲକ ସ୍ତର, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଅଛି, ପ୍ରତ୍ୟେକ ଜାଗାରେ ଚାଲିଛି।
ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ଦାମୋଦରପୁର ଗ୍ରାମଠାରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପଦ୍ମନପୁର ଗ୍ରାମ ପଞ୍ଚାୟତର ଦାମୋଦରପୁର ଗ୍ରାମଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏସ୍ସି ଓ ଏସ୍ଟି ସେମାନଙ୍କ ଉନ୍ନତି ଏବଂ ବିକାଶ ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ଏବଂ ଆଇନରେ ସେମାନଙ୍କ ପାଇଁ ରହିଥିବା ସୁରକ୍ଷା ସମ୍ପର୍କିତ ଆଇନ ନେଇ ସାଧାରଣ ଲୋକଙ୍କୁ ଶିବିରରେ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ସି ଓ ଏସ୍ଟି ଏବଂ ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ବ୍ୟବଧାନକୁ ଦୂର କରିବା, ତାଙ୍କୁ ଅନ୍ୟମାନଙ୍କ ପରି ସମସ୍ତ ସୁବିଧା ସୁଯୋଗ ଦେବା, ତାଙ୍କର ସୁରକ୍ଷା, ଅର୍ଥନୀତିରେ ଉନ୍ନତି, ଶିକ୍ଷା ଏବଂ ସୁବିଧା ସବୁ ଯୋଗାଇ ଦେବାରେ ଆଇନଗତ ସାହାଯ୍ୟ ଦେବା ଇତ୍ୟାଦି ଉପରେ ଲୋକମାନଙ୍କୁ ବୁଝାଇଯାଇଥିଲା। କାର୍ଯ୍ୟକ୍ରମରେ ପଦ୍ମନପୁର ସରପଞ୍ଚ ଶ୍ରୀମତୀ ସୌଦାମିନୀ ବାରିକ ଏବଂ ପ୍ରଧାନ ଶିକ୍ଷିକା ଶ୍ରୀମତୀ ମୀନା ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମନପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ବ୍ଲକସ୍ତରୀୟ ମନରେଗା ସମ୍ପର୍କିତ ଜନଶୁଣାଣି ନେଇ ପ୍ରଶାସନ ଦ୍ୱାରା ଜାରି ହେଲା ନିର୍ଦ୍ଦେଶନାମା। ବୌଦ୍ଧ ଜିଲ୍ଲାରେ 3 ଦିନ ଧରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଗ୍ରାମୀଣ ଆବାସ ଯୋଜନା ନେଇ ସମସ୍ତ ବ୍ଲକରେ ଜନଶୁଣାଣି ହେବ। ଆସନ୍ତା ମାର୍ଚ୍ଚ 21 ତାରିଖରେ ବୌଦ୍ଧ ବ୍ଲକ କାର୍ଯ୍ୟାଳୟରେ, 22 ତାରିଖରେ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ଓ 23 ତାରିଖରେ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି କରାଯିବ। ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ସମସ୍ତ ପ୍ରକଳ୍ପ ନେଇ ପଞ୍ଚାୟତ ସମିତି ସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହେବ। ଏହି ବ୍ଲକସ୍ତରୀୟ ଜନଶୁଣାଣି ତିନୋଟି ବ୍ଲକରେ ଅନୁଷ୍ଠିତ ହେବ ବୋଲି ବୌଦ୍ଧ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମେହେର ସୂଚନା ଜାରି କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଅଂଶୁଘାତ ମୁକାବିଲା ନେଇ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାରେ ଆଗାମୀ ଗ୍ରୀଷ୍ମ ଋତୁରେ ପିଇବା ପାଣି ଓ ଅଂଶୁଘାତର ସଫଳ ମୁକାବିଲା ନିମନ୍ତେ ବ୍ୟାପକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାରେ ଅଚଳ ଥିବା ନଳକୂପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହ ଆବଶ୍ୟକ ସ୍ଥଳେ ଭ୍ରାମ୍ୟମାଣ ଟ୍ୟାଙ୍କର ଦ୍ୱାରା ପିଇବା ପାଣିର ସୁବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବା ପାଇଁ କୁହାଯାଇଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯିବା, ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍କୁଲ ଓ କଲେଜରେ ଶିକ୍ଷାଦାନ କରିବା, ପ୍ରତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିୟନ୍ତ୍ରଣ କକ୍ଷ ଖୋଲି ତୁରନ୍ତ ଆବଶ୍ୟକୀୟ ସେବା ଯୋଗାଇ ଦେବା, ଜିଲ୍ଲାର ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଓ ଏହାର ମୁକାବିଲା ସମ୍ପର୍କିତ ଏକ ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।